କୋଟପାଡ଼ ବ୍ଲକର ଗାନ୍ଧୀନଗରର ଜଣେ ଛାତ୍ର ମୃତ୍ୟୁ ଆଜି କିଭଳି ଭାବରେ ହେଲା, ଇଏ ମୃତ୍ୟୁ ପାଇଁ ଦାୟୀ କିଏ, ଇଏ ମୃତ୍ୟୁ ସମୟରେ କେଉଁମାନେ ଉପସ୍ଥିତ ଥିଲେ, ତାହାର କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ଆମେ ଆମର ପ୍ରାର୍ଥୀ ଇଏ ନିର୍ବାଚନ ମଣ୍ଡଳର ଭାରତୀୟ ଜାତୀୟ କଂଗ୍ରେସ ଦଳର ଶ୍ରୀଯୁକ୍ତ ଅନାମୁ ଦିଆନ, ଯିଏକି କୋରାପୁଟ ଜିଲ୍ଲା ଆଦିବାସୀ କଂଗ୍ରେସ ସେଲର ସଭାପତି ଅଛନ୍ତି, ସାଥିରେ ଶ୍ରୀ ମନୋହର ବିଷେଇ ବ୍ଲକ କଂଗ୍ରେସ କମିଟିର ସଭାପତି, ଘନଶ୍ୟାମ ବିଷେଇ ବ୍ଲକ କଂଗ୍ରେସ ଯୁବମାନଙ୍କର ସଭାପତି ଏବଂ ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସର ସଭ୍ୟ ଗିରୀଶ ପଟ୍ଟନାୟକ ମାଇକେଲଙ୍କ ସହିତ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅନୁସାରେ ଓଡ଼ିଶା ରାଜ୍ୟ କଂଗ୍ରେସ କମିଟିର ନିର୍ଦ୍ଦେଶ, କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାର ଆଜି ଆମେ ଅନୁସନ୍ଧାନ କରିବା ପାଇଁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଅଫିସର ମାନେ ତଦନ୍ତ କରୁଛନ୍ତି ବୋଲି ଗେଟ୍ ବନ୍ଦ କରାଯାଇଛି, ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଇଏ କି ରହସ୍ୟ ରହିଛି? ଇଏ ରହସ୍ୟକୁ ଉନ୍ମୋଚନ ହେବା ପର୍ଯ୍ୟନ୍ତ ଇଏ ଭାରତୀୟ ଜାତୀୟ କଂଗ୍ରେସ କେବେ ମଧ୍ୟ ଶାନ୍ତିରେ ରହିବ ନାହିଁ। ଛାତ୍ରମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ତାଙ୍କର ଆଗାମୀ ଦିନର ଭବିଷ୍ୟତ କାର୍ଯ୍ୟପନ୍ଥା ଦେଖିବା ପାଇଁ ବୋଲି ଏ ଅପାରଗ ସରକାର ନ ପାରିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ଏ ରାଜ୍ୟ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କର ଜରିଆରେ ଜନସାଧାରଣଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବ।